ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ନା କମେଡ଼ି ଉପରେ ନା ଏଣ୍ଟରଟେନମେଣ୍ଟ ଉପରେ। ଆଜିର ଭିଡ଼ିଓଟି ହେଲା ଗୋଟେ ମେସେଜ୍ ଉପରେ। ଏଇ ମେସେଜଟା ସବୁ ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କୁ ମୁଁ ଦେବାକୁ ଚାହୁଁଛି। ଆପଣ ଦେଖିଥିବେ ଗୋଟେ ଗୋଟେ ପିଲା ଅଛନ୍ତି ଯେଉଁମାନେ ବହୁତ ଜଲ୍ଦି ଡିପ୍ରେସ୍ ହେଇଯାଆନ୍ତି, ଆଉ ଜଲ୍ଦି ଡିପ୍ରେସ୍ ହେଇକି ଏମିତି କିଛି ଷ୍ଟେପ୍ ନେଇଯାଆନ୍ତି ଯେଉଁ ଷ୍ଟେପ୍ରୁ ମାନେ ଯେଉଁଥିରୁ ଆଗକୁ ସେ ବାହାରିବାକୁ ଚାହିଁଲେ ବି ସେ ବାହାରି ବି ଆସିପାରନ୍ତିନି। ଆଉ ଏମିତି କିଛି ଷ୍ଟେପ୍ ନେଇଯାଆନ୍ତି, ବହୁତ ବଡ଼ ବଡ଼ ଭୁଲ ଷ୍ଟେପ୍ ନେଇଯାଆନ୍ତି। ଏମିତି ନୁହେଁ ଯେ ଲାଇଫ୍ରେ ଅପରଚ୍ୟୁନିଟି ଆସେନି, ଲାଇଫ୍ରେ ସମସ୍ତଙ୍କର ଅପରଚ୍ୟୁନିଟି ଆସେ, ବହୁତ ଅପରଚ୍ୟୁନିଟି ଆସେ। ତ ଏମିତି ନାହିଁ ଯେ ଗୋଟେ ଅପରଚ୍ୟୁନିଟିରୁ ହାରିଗଲା ମାନେ ତୁମେ ଲାଇଫ୍ରୁ ହିଁ ହାରିଗଲ। ତ ଆଜିର ଭିଡ଼ିଓ ଥିଲା ସେମିତି ଗୋଟେ ପିଲାର, ତ ଯିଏକି ସେ ତା ଲାଇଫ୍ରୁ ପୁରା ହାରିଯାଇଛି। ତ ଚାଲନ୍ତୁ ଦେଖିବେ ସେଇ କିଛି ଭିଡ଼ିଓ ମୁଁ କ୍ଲିପ୍ ନିଜେ ବନେଇଛି, ତ ଚାଲନ୍ତୁ ଦେଖିବେ। Good morning, sir. I am Ankit. I am from Bhubaneswar. Impressive. You are a good student with good behavior. But Ankit, ତୁମ 12thରେ ମାର୍କ କେତେ କମିଗଲା କ'ଣ ପାଇଁ? ତୁମ ତ ସବୁଥିରେ ବହୁତ ଭଲ ମାର୍କ ଅଛି, 12thରେ କମିଲା କ'ଣ ପାଇଁ? Sir, somehow I distracted in 12th class. Sir, କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ମୋର ମାର୍କ କମିଯାଇଥିଲା sir. Okay, take your resume and we will call you later. Okay, fine. Thank you, sir. ୟାର, ଏତେ ପଢ଼ିକି ଲାଭଟା କ'ଣ, ଯେଠି ଗୋଟେ ଭଲ ଚାକିରି ବି କରିପାରିଲିନି। ୟାର, ମାନେ ଘରେ କ'ଣ କହିବେ, ବାହାରେ କ'ଣ କହିବେ, ବାହାର ଲୋକଙ୍କ ଠାରୁ ଛାଡ଼, ଘରେ କ'ଣ କହିବେ। ଆଉ କିଛି ବର୍ଷ ପରେ ତ ବାବାଙ୍କ ଚାକିରି ବି ଯାଉଛି ଆରେ, ତ ମୋତେ ହିଁ କିଛି କରିବାକୁ ପଡ଼ିବ। କ'ଣ କରିବି ମୁଁ କିଛି ବୁଝି ବି ପାରୁନି ୟାର, କ'ଣ କରିବି ମୋର କିଛି ମୁଣ୍ଡରେ ବି ପଶୁନି। କ'ଣ କରିବି ୟାର, ମୁଁ ମରିଯିବି, କିଛି ମୋ ମୁଣ୍ଡରେ ପଶୁନି ୟାର, ମୁଁ ଡିପ୍ରେସ୍ ହେଇଯାଉଛି। ଦେଖିବା ପୁଅ ପାଖକୁ ଟିକେ ଫୋନ୍ କରିବା, ପୁଅ କେମିତି ଅଛି। ହ୍ୟାଲୋ, ହଁ ବାପା, କେମିତି ଅଛୁ? ହଁ ବାପା, ଭଲ ଅଛି। ହଁ, ଦେହ ଫେହ କେମିତି ଅଛି? ହୁଁ, ଆଉ କାମ ଟେନସନ୍ରେ ଖାଇବା ପିଇବା ଭୁଲି ଯାଉଛୁ ନା କ'ଣ? ଆଗ ଖାଇବା ପିଇବା, ତାପରେ ଯାଇ କାମ। ନା ନା, ଖାଉଛି ଖାଉଛି। ହଁ, ମୁଁ ଗାଁରେ ସମସ୍ତଙ୍କୁ କହିଦେଇଛି ମୋ ପୁଅ ଗୋଟେ ବଡ଼ ଇଞ୍ଜିନିୟର ହେଇଯାଇଛି। ତୁ ଆସ ଖାଲି, ତୋ ସ୍ୱାଗତ ପୁରା ମାନେ ବହୁତ ଭଲସେ କରିବୁ ପୁରା। ତୁ ଆସେ ଏଇଥରକ। ଆଜ୍ଞା ବାପା, ମୁଁ ଯିବି। ଆଜ୍ଞା ବାପା, ମୁଁ ଯିବି, ସିଓର ଯିବି ବାପା। ଆଜ୍ଞା ଆଜ୍ଞା ଆଜ୍ଞା। ବାପା, ମୋର ଟିକେ ୱାର୍କ ଅଛି, ଆଉ ମୁଁ ଆପଣଙ୍କୁ ପରେ କଲ୍ କରୁଛି। ଆଜ୍ଞା ବାପା, ଆଜ୍ଞା। ହଁ ବାପା, ହଁ, ମୁଁ ରଖୁଛି ରଖୁଛି। ଆଉ କେତେ ଦିନ ଏମିତି ମିଛ କହିବି? ହ୍ୟାଲୋ ବାପା, ଆପଣଙ୍କ ପୁଅ ହାରିଗଲା।
କେତେ ମାର୍କ ରହିଲା ଦେଖି? ବାପା, 90%। ଆରେ ବାह, 90% ଅଛି। ମୋ ପୁଅକୁ ମୁଁ ଇଞ୍ଜିନିୟରିଂ ପଢ଼େଇବି। ସେ ତା ବାପା ନାଁ ଆଉ ତା ଗାଁ ନାଁ ସମସ୍ତଙ୍କ ନାଁ ଉଞ୍ଚା କରିଦେବ ଗୋଟେ ଭଲ ଇଞ୍ଜିନିୟର ହେଇକି।